ରାସ୍ତା ସାରା ଖାଲ, ପାଦେ ପାଦରେ ପ୍ରାଣ ଯିବା ଆଶଙ୍କା। କର୍ଣ୍ଣାଟକ ଉଡୁପିରେ ବିପଦପୂର୍ଣ୍ଣ ଖାଲଖମା ରାସ୍ତାରେ ନିଆରା ପ୍ରତିବାଦ। ପ୍ରେତଙ୍କ ମଧ୍ୟରେ ଲଙ୍ଗଜମ୍ପ ପ୍ରତିଯୋଗିତା ଆୟୋଜନ କଲେ ଯମରାଜ। ମୃତ୍ୟୁର ଦେବତା ଯମରାଜଙ୍କ ବେଶରେ ସଜ୍ଜିତ ହୋଇ ସହରର ଖାଲଖମା ରାସ୍ତା ଉପରେ ନିଆରା ବିରୋଧ ପ୍ରଦର୍ଶନ କରାଯାଇଛି। ଜଣେ ନିଜକୁ ଯମରାଜଙ୍କ ବେଶରେ ସଜ୍ଜିତ କରିଥିବା ବେଳେ ଜଣେ ଚିତ୍ରଗୁପ୍ତ, ଅନ୍ୟ ଜଣେ ପ୍ରେତ ବେଶରେ ସଜ୍ଜିତ ହୋଇ ଖାଲଖମା ରାସ୍ତାରେ ଲଙ୍ଗଜମ୍ପ ପ୍ରତିଯୋଗିତା କରିଛନ୍ତି। ଏ ନିଆରା ପ୍ରତିବାଦର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉଡୁପି ସହରର ମାଲପେ ବିଚ୍କୁ ସଂଯୋଗ କରୁଥିବା ରାସ୍ତାରେ ଏହି ପ୍ରତିବାଦ କରାଯାଇଛି। ଲଙ୍ଗଜମ୍ପରେ ଭାଗ ନେଇଥିବା ପ୍ରେତ ବେଶଧାରୀ ରାସ୍ତାରେ ଖାଲ ଉପରେ ଡିଆଁ ମାରୁଛି। ତେବେ ପ୍ରେତ କେତେ ଦୂରତା ଜମ୍ପ କରୁଛି, ତାର ମାପ କରୁଛନ୍ତି ଯମରାଜ। ଏଥିସହିତ କାହାର ମୃତ୍ୟୁ ହେଉଛି, ତାହା ବି ଲେଖୁଛନ୍ତି ଚିତ୍ରଗୁପ୍ତ। ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଏଭଳି ନିଆରା ପ୍ରତିବାଦ କରାଯାଇଛି। ରାସ୍ତା ସାରା ଖାଲ, ପାଦେ ପାଦରେ ପ୍ରାଣ ଯିବା ଆଶଙ୍କା। କର୍ଣ୍ଣାଟକ ଉଡୁପିରେ ବିପଦପୂର୍ଣ୍ଣ ଖାଲଖମା ରାସ୍ତାରେ ନିଆରା ପ୍ରତିବାଦ। ପ୍ରେତଙ୍କ ମଧ୍ୟରେ ଲଙ୍ଗଜମ୍ପ ପ୍ରତିଯୋଗିତା ଆୟୋଜନ କଲେ ଯମରାଜ। ମୃତ୍ୟୁର ଦେବତା ଯମରାଜଙ୍କ ବେଶରେ ସଜ୍ଜିତ ହୋଇ ସହରର ଖାଲଖମା ରାସ୍ତା ଉପରେ ନିଆରା ବିରୋଧ ପ୍ରଦର୍ଶନ କରାଯାଇଛି। ଜଣେ ନିଜକୁ ଯମରାଜଙ୍କ ବେଶରେ ସଜ୍ଜିତ କରିଥିବା ବେଳେ ଜଣେ ଚିତ୍ରଗୁପ୍ତ, ଅନ୍ୟ ଜଣେ ପ୍ରେତ ବେଶରେ ସଜ୍ଜିତ ହୋଇ ଖାଲଖମା ରାସ୍ତାରେ ଲଙ୍ଗଜମ୍ପ ପ୍ରତିଯୋଗିତା କରିଛନ୍ତି। ଏ ନିଆରା ପ୍ରତିବାଦର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉଡୁପି ସହରର ମାଲପେ ବିଚ୍କୁ ସଂଯୋଗ କରୁଥିବା ରାସ୍ତାରେ ଏହି ପ୍ରତିବାଦ କରାଯାଇଛି। ଲଙ୍ଗଜମ୍ପରେ ଭାଗ ନେଇଥିବା ପ୍ରେତ ବେଶଧାରୀ ରାସ୍ତାରେ ଖାଲ ଉପରେ ଡିଆଁ ମାରୁଛି। ତେବେ ପ୍ରେତ କେତେ ଦୂରତା ଜମ୍ପ କରୁଛି, ତାର ମାପ କରୁଛନ୍ତି ଯମରାଜ। ଏଥିସହିତ କାହାର ମୃତ୍ୟୁ ହେଉଛି, ତାହା ବି ଲେଖୁଛନ୍ତି ଚିତ୍ରଗୁପ୍ତ। ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଏଭଳି ନିଆରା ପ୍ରତିବାଦ କରାଯାଇଛି।